ଆମ ବିଷୟରେ କେମିତି ଜାଣିପାରିଲେ?
ୟୁଟ୍ୟୁବ।
କେବେଠୁ ଦେଖୁଛନ୍ତି?
2 ବର୍ଷ ହେଲା ମୁଁ ଦେଖୁଥିଲି ଆଉ ମୋର ସାହସ ବି ହରାଇ ଦେଇଥିଲି। ଆଉ ଏମିତି ୟୁଟ୍ୟୁବରେ ବହୁତ ଗୁଡ଼ିଏ ଦେଖିଲି ବାବାଙ୍କୁ, କିନ୍ତୁ ମୋତେ ଗୁରୁଜୀ ଭଲ ଲାଗିଲେ, ସେଥିପାଇଁ ମୁଁ ଗୁରୁଜୀଙ୍କ ପାଖକୁ ଆସିଲି।
ନେପାଳରେ କୋଉଠି ରୁହନ୍ତି?
ବାରା ଜିଲ୍ଲାରେ।
ରାଜେନ୍ଦ୍ର ବାବୁ, ଆପଣଙ୍କ ଉପରେ ତିନୋଟି କ୍ରିୟା ହୋଇଛି। ମାନସିକ କ୍ରିୟାରେ ଆପଣଙ୍କୁ ହଇରାଣ କରାଯାଉଛି, ଗୃହରେ ଅଶାନ୍ତି ଲାଗି ରହୁଛି, ଆର୍ଥିକ ସଙ୍କଟ ରହୁଛି, ଆପଣଙ୍କ ବୈବାହିକ ଜୀବନକୁ ନଷ୍ଟ କରିବା ପାଇଁ କ୍ରିୟା କରାଯାଇଛି ଆପଣଙ୍କର।
ଠିକ କହିଛନ୍ତି ଗୁରୁଜୀ।
ବିଗତ 7-8 ବର୍ଷ ଧରି ଆପଣ ସମସ୍ୟାରେ ଅଛନ୍ତି।
ଠିକ କହିଛନ୍ତି ପୁରା।
ତଥା ଆପଣଙ୍କୁ ତା ସହିତ ପାଗଳ କରିବା ପାଇଁ କ୍ରିୟା କରାଯାଇଛି। ଆପଣ ପାଗଳ ପରି ରାସ୍ତାରେ ମଧ୍ୟ ବୁଲିଛନ୍ତି କିଛି ଦିନ।
ସେମିତି ହିଁ ବୁଲୁଥିଲି ନା ପାଗଳଙ୍କ ଭଳିଆ। ଏମିତି ଭାବିଲି କେହି ଗୁରୁଜୀ ଥିବେ ଯିଏ ମତେ ଭଲ କରିଦେବେ, କିନ୍ତୁ ମତେ ଏମିତି ଲାଗିଲା ଯେ ଆପଣ ହିଁ ସିଏ ଯିଏ ମତେ ଠିକ କରିପାରିବେ। ଗୁରୁଜୀ ଅଛନ୍ତି ଯିଏ ମତେ ଠିକ କରିପାରିବେ, ମା ମାତାଙ୍ଗୀଙ୍କ ଦରବାର ଅଛି ଯିଏ ମତେ ଠିକ କରିପାରିବ ପୁରାପୁରି ଭାବରେ। 5-6 ବର୍ଷ ହେଲାଣି ମୋର ଏମିତି ହିଁ ହଉଛି, ସମସ୍ତେ ମୋର ପଇସା ଠକି ନେଇଯାଉଛନ୍ତି।
ଆପଣଙ୍କର କୁହନ୍ତୁ।
ଆଉ ମୁଁ ଭାବିଲି ମାତାଙ୍ଗୀଙ୍କ ଦରବାରକୁ ଗଲେ ମୋର ସମସ୍ୟା ସମାଧାନ ହବ।